ମୁଇଁ ଶ୍ରେୟା ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ଯେନ୍ତା କି ଆଜି ଫେର୍ ସଣ୍ଡେ, ଆଉ ସଣ୍ଡେ ଦିନ ପଲେଇ ଆସିଲି ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେବାର୍ ଲାଗି। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଏବେ ତ ପୁରା କୋଭିଡ ସବୁ ଆଡ଼େ ପୁରା ଯେନ୍ତା ହଉଛେ ଯେ ନି କହୁନ୍, ଫେର୍ ସିଚୁଏସନ୍ ହେନ୍ତା ହେଇଗଲାନ ଲାଗୁଛି। କିଛି ଦିନରେ ଲକଡାଉନ ବି ହେଇଯିବା। ତ ଯିଏ ଯେନେ ବି ଥାଉନ୍, ସେଫଲି ଥାଉନ୍ ଆଉ ନିଜକେ ଆଉ ନିଜର ଫ୍ୟାମିଲିକେ ସେଫଲି ରଖିଥାଉନ୍। ବେଲେ ହେଇଟା ଆଜି ସଣ୍ଡେ ଆଏ ଆଉ ରିୟା ବି ଆଜି ଘରେ ଅଛେ। ଆକ୍ଚୁଆଲି ତାର ବି କଲେଜ ଛୁଟି ହେଇଗଲାନ, ବେଲେ ଏବେ ଟିକେ ଟାଇମ୍ ପାସ୍ ହେଇଯାଉଛେ। ଏକା ସାଙ୍ଗେ ରହିଲେ ତ କେବେ ବି ନି ମିଶୁ, ଝଗଡ଼ା ଲାଗୁଥିସୁ, ଜାନିଥିବେ ସବୁ ଘରର କଥା ହେଟା। ବାକି ଫିର୍ ବି ଏଣ୍ଟରଟେନ୍ ଟିକେ ହଉଛେ ଘରେ ଆଉ ବୋରିଂ ନି ଲାଗବାର୍। ବେଲେ ହେଇଟା ଏବେ ଏଇଟା ଗାଧି ବୁଡ଼ି ସାରିଦେଲିନ ଆଉ ଏବେ ନାସ୍ତା କରି କରି ଯିବି। ସବେ ଖାଇ ସାରିଲେନ, ଲାଷ୍ଟରେ ମୁଇଁ ଏଖେନ୍ ଖାଇବି। ତ ଯାଉଛେ ମୁଇଁ ନାସ୍ତା କରବି ଆଉ ଆପଣମାନେ ବ୍ଲଗ୍କେ ଏନ୍ଜୟ କରୁଥାଉନ୍।
ଆଉ ଏଇଟା ଦେଖୁନ୍, ନାସ୍ତା ବନା ଚାଲିଛେ, ପୁରା ଗରମ ଗରମ ବରା। ଆଉ ବହୁତ ଦିନ ପରେ ଏଇଟା ମମି ବରା ଟିକେ ବନାଲେ। ଆଉ ଏଇଟା ବଡ଼ ମା ଘରେ ସିଙ୍ଗଡ଼ା ଗୋଟେ ବି ଦେଇଥିଲେ, ବେଲେ ରିୟାକେ କହିଲି, ପଚରାଲି ଖାଇବୁ କେଁ, ବାକି ତାକେ ଏତେ ସିଙ୍ଗଡ଼ା ପସନ୍ଦ ନୁହେଁ, ତାକେ ବେଶୀ ବରା ପସନ୍ଦ। ବେଲେ ମମି ମତେ ହେଟା କହିଲେ ତୁଇ ହିଁ ଖାଇ ପକା କହିକିନା।
ଆଉ ଏଇଟା ମୁଇଁ ଡାଇରେକ୍ଟ ପୁରା ନାସ୍ତା ଖାଇକିନା ଲଞ୍ଚ କରି କୁରା ସାରିଲି ଆଉ ଆପଣମାନଙ୍କର ସାଙ୍ଗେ ଭେଟ ହଉଛେଁ। ଏଖେନ୍ ବାଜଲାନ 3:30। ଆଉ ଭାବୁଥିବେ ଏତେ ରେଡି ହେଇଛେଁ ବେଲେ ସିଓର ବାହାରକେ ଯାଉଥିବି। ତ ହଁ, ମୁଇଁ ବାହାରକେ ଯାଉଛେଁ। ଆଉ ଏଇଟା ମୁଇଁ ଯାଉଛେଁ ପାର୍ଲର ଟିକେ। ଆଉ ହେନକେ ଗଲା ପରେ ବତାବି କାଏଁଥିର୍ ଲାଗି ଯାଉଛେଁ ଯେ କହିକିନା। ସବୁଟା ଏଖେନ୍ ବତେଇଦେଲେ ଆଉ ମଜା ବି ନି ଆସେ। ଆଉ ନାସ୍ତା ଖାଇ ସାରିଲା ପରେ ହେନ୍ତା କିଛି ଖାସ୍ ନି ଥିଲା ଯେନ୍ଟା କି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ତ ଡାଇରେକ୍ଟ ହେଥିର୍ ଲାଗି ଏଖେନ୍ ଆପଣମାନଙ୍କର ସାଙ୍ଗେ ଭେଟ ହଉଛେ। ଆଉ ବହୁତ ଥଣ୍ଡା ବି ଲାଗଲାନ, ଜଲ୍ଦି ଯାଇକିନା ମୋର୍ କାମ ସାରିକିନା ପଲେଇ ଆସବି, ଅନ୍ଧାର ନି କରେ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, କଣ୍ଟିନ୍ୟୁ କଲେ ଆଗକେ ଜାନିପାରବେ ଆଜି ମୁଇଁ ପାର୍ଲର ଗଲେ କାଣା କାଣା କରବି ହେନେ।
ଆଉ ମୁଇଁ ଏଇଟା ପହଞ୍ଚି ଗଲିନ ପାର୍ଲରକେ। ଆକ୍ଚୁଆଲି ସକାଳ ଟାଇମ୍ରେ ବି ଆସିଥିଲେ ହେଇଥିତା, ବାକି ଲଞ୍ଚ ଟାଇମ୍ରେ ଲୋକ୍ କମ୍ ବି ଥିସନ୍ ଆଉ ଆରାମସେ ନିଜର କାମ ବି କରିପାରବେ। ବେଲେ ହେଥିର୍ ଲାଗି ହେଟା ଭାବଲି କି ଏକା ସାଙ୍ଗେ ଖାଇ ପିଇ ଦେସି, ଆରାମସେ ସୁସ୍ତା ଯିବି ଯେ କେହି ନି ଥାନ୍ ବି ଆଉ ଆରାମସେ କରବି। ଫିର୍ ସକାଳ ଟାଇମ୍ ତି ଯିବି, ଭିଡ଼ ଥିବେ, ଇଟା କର ସେଟା କର ଇଦି କର ହେଇକିନା ବହୁତ ହଡ଼ବଡ଼ି ହେଇଯିସି, ମତେ ବି ଲେଟ୍ ହେଇଯାଇଥିତା। ବେଲେ ଆକ୍ଚୁଆଲି ମୁଇଁ ଆଜି ପାର୍ଲରକେ ଆସିଛେ ମୋର୍ ନେଲ୍ ଏକ୍ସଟେନସନ୍ କରବାର୍ ଲାଗି। ଆଉ ଆଣ୍ଟି ହିଁ ମୋର୍ ନେଲ୍ ଏକ୍ସଟେନସନ୍ କରୁଛନ୍। ଆକ୍ଚୁଆଲି ବହୁତ ଦିନୁ ବହୁତ ଇଚ୍ଛା ଥିଲା କି ମାନେ ମୋତେ ବି ଟିକେ ନେଲ୍ ଏକ୍ସଟେନସନ୍ କରବାର୍ ଥିଲା, କେନ୍ତା କାଣା ହେସି ଟିକେ ଦେଖବାର୍ ଥିଲା। ବହୁତ ଦେଖ୍ସି ସମସ୍ତଙ୍କର ସୁନ୍ଦର ସୁନ୍ଦର ନେଲ୍ସ, ବେଲେ ହେଇଟା ହିଁ ଆସିଛେ ଏଇଟା କରବାର୍ ଲାଗି। ତ ଯଦି ଆପଣମାନକେ ଭିଡ଼ିଓଟା ଭଲ ଲାଗିଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆଉ କମେଣ୍ଟ କରିକିନା ମୋତେ ସିଓର ବତାବେ। ତ ଏଥିରେ ଷ୍ଟାର୍ଟିଂରୁ ଏଣ୍ଡିଂ ତକର ପୁରା ପ୍ରୋସେସଟା ମୁଇଁ ଆପଣମାନକେ ଦେଖେଇଛେ। ତ ଆପଣମାନେ ଭିଡ଼ିଓକେ ଦେଖୁନ୍ ଆଉ ଏନ୍ଜୟ କରୁଥାଉନ୍।
ଥିବେ କେତେ ସୁନ୍ଦର ଦିଶୁଛେ। ବହୁତ ଦିନୁ ଇଚ୍ଛା ଥିଲା କରବି କରବି କହିକିନା, ତ ଫାଇନାଲି କରିଦେଲି। ଆଉ ସବୁ କ୍ରେଡିଟ୍ ଆଣ୍ଟିଙ୍କେ ଯାଉଛେ। ଆଉ ଆପଣମାନେ ଯେନ୍ମାନେ ବି ଇଚ୍ଛା ଅଛି ନେଲ୍ ଏକ୍ସଟେନସନ୍ କରବାର୍ ଲାଗି, ତ ପ୍ଲିଜ୍ ଆସବେ ସୁଜାତା ପାର୍ଲରକେ, ଯେନ୍ଟାକି ମିଶନ ଛକରେ ଅଛେ। ଯଦି କିଛି ଆଡ୍ରେସ୍ରେ ଆପଣମାନକେ କିଛି ବି ମାନେ ଡିଫିକଲ୍ଟି ହେବା ବେଲେ ମୁଇଁ ମୋର୍ ଡେସ୍କ୍ରିପସନ୍ରେ ଆପଣମାନକେ ପୁରା ଡିଟେଲ୍ସ ଦେଇଦେବି ଆଉ ତାଙ୍କର ନମ୍ବର ବି ଦେଇଦେବି। ତ thank you aunty, ଏତେ ସୁନ୍ଦର ନେଲ୍ ଆର୍ଟ କରିଥିଲେ। ଏଇଟା ବି ବହୁତ ମୁସ୍କିଲ ହେ ଆଉ ବହୁତ ଟାଇମ୍ ଟେକିଂ ହେ, ଫିର୍ ବି ଆଣ୍ଟି ଏତେ ପେସେନ୍ସ ରଖିକିନା ମୋର୍ ଲାଗି କଲେ। ଆଉ ମତେ ତ ବହୁତ ଭଲ ଲାଗଲା। ଯଦି ଆପଣମାନକେ ଭଲ ଲାଗଲା ତ କମେଣ୍ଟ କରିକିନା ସିଓର ବତାବେ ଆଉ ସିଓର ଥରେ ପାର୍ଲରକେ ଆସବେ ଆଉ ନେଲ୍ ଏକ୍ସଟେନସନ୍ କରେଇକିନା ଯିବେ। ଆପଣମାନକେ ବି ଆପଣଙ୍କର ମନ ଚାହା ନେଲ୍ ମିଲବା ଆଉ ମନ ଚାହା ଆପଣମାନେ ଯେନ୍ତା ଡିଜାଇନ୍ ଚାହିଁବେ ହେନ୍ତା ଡିଜାଇନ୍ କରିପାରିବେ।